नित्यानंद इस्तीफा दो, नित्यानंद इस्तीफा दो, इस्तीफा तुमको देना होगा, वरना रोज धरना होगा, इस्तीफा तुमको देना होगा, वरना रोज धरना होगा।
इस्तीफा दो, इस्तीफा दो। इस्तीफा दो, इस्तीफा दो। देना होगा, देना होगा। धरना होगा, धरना होगा। देना होगा, देना होगा। जिंदाबाद, जिंदाबाद।
ଦେଖିଲେ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ନୂଆ କୀର୍ତ୍ତନିଆ ଦଳ ତିଆରି ହୋଇଛନ୍ତି, ଦେଖିପାରୁଥିବେ। ମାନେ ଏମାନେ ବସିକି କୀର୍ତ୍ତନ କଲେ ରାସ୍ତା ଉପରେ। ମାନେ ମୋହନ ସରକାର ଏତେ 2 ବର୍ଷ ଭିତରେ ଏମାନଙ୍କ ହାଲତ ଖରାପ କରିଦେଇଛନ୍ତି, ମାନେ ବିଶ୍ୱାସ କରିବନି, 24 ବର୍ଷରେ କେବେ ମାନେ କେମିତି ଆନ୍ଦୋଳନ କ'ଣ ଦେଖିନଥିଲେ, କେମିତି ଆନ୍ଦୋଳନ ହୁଏ ଜାଣିନଥିଲେ। ଆଉ ବର୍ତ୍ତମାନ ଯେତେବେଳେ ସରକାରର ପଦରୁ ଚାଲିଗଲେ, ସରକାର ମାନେ ଚାଲିଗଲା ହାତରୁ, କ୍ଷମତା ହାତରୁ ଚାଲିଗଲା, ବର୍ତ୍ତମାନ ଦେଖିପାରୁଥିବେ ଆନ୍ଦୋଳନ ବି ଏମାନେ କୀର୍ତ୍ତନ ଭଳିଆ କଲେଣି। ଖାଲି ସେତିକି ନୁହଁ, କେଉଁଠି ମୁଢ଼ି ବିକୁଛନ୍ତି, କେଉଁଠି ମାନେ ଶୁଖୁଆ ବିକିଲେଣି ଏମାନେ। ବିଶେଷ କରି ଏମାନେ ହାଲତ ଖରାପ ହେଇଗଲାଣି। ଆଉ ଯଦି କାହାର ଯଦି କେଉଁଠି କୀର୍ତ୍ତନିଆ ଦଳ ଦରକାର, ତାହେଲେ ଏମାନଙ୍କ ସହିତ କଣ୍ଟାକ୍ଟ କରିବ। ଖାଲି ସେତିକି ନୁହଁ, ବର୍ତ୍ତମାନ ଓଡ଼ିଶାର ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ମାନେ ସବୁ ମନ୍ତ୍ରୀ ନେତା ମାନେ କାମ କରୁଥିବା ବେଳେ ଏମାନଙ୍କର କାମ କ'ଣ ଦେଖୁଛନ୍ତି ଆଜ୍ଞା? କ'ଣ ନା ମନ୍ତ୍ରୀ ଇସ୍ତଫା ଦୋ। ଆଉ ଓଡ଼ିଆରେ ବି ଏମାନେ ଆଉ ମାନେ ଆନ୍ଦୋଳନ କରିପାରିଲେନି, ଡାଇରେକ୍ଟ ହିନ୍ଦୀକି ପଳେଇଲେ। କ'ଣ ନା ଇସ୍ତଫା ଦୋ, ଇସ୍ତଫା ଦୋ କହି ତାଳି ମାରୁଛନ୍ତି। ଭାଇ, ଇଏ ତ ନୂଆ ପ୍ରକାର କୀର୍ତ୍ତନ କରୁଛନ୍ତି ରେ। ମାନେ ଗୋଟେ କଥା ବୁଝି ହେଉନି, ଏତେ ବନ୍ୟା ହେଉଛି, ଏତେ ପାଣି ମାଡ଼ି ଯାଉଛି, ଏମାନଙ୍କୁ ଭସେଇ ନେଉନି? ପାଣି ଟିକେ ଏମାନଙ୍କୁ କେଉଁଠି ଭସେଇ ନେଇ, ଭୁବନେଶ୍ୱର ତ ଏଠି ଡ୍ରେନ୍ ଫ୍ରେନ୍ ଅଛି, କେଉଁଠି ଭସେଇ ନେଇ ଏମାନଙ୍କୁ ଡ୍ରେନ୍ ଫ୍ରେନ୍ ଫୋପାଡ଼ି ଦେଉନି? ସବୁବେଳେ ଗୋଟେ ପାଲା କରୁଛନ୍ତି। ଆରେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସରକାର କେଉଁଠି ଲୋକମାନଙ୍କ ପାଖକୁ ଯିବେ ନା ଏମାନଙ୍କ କଥା ବୁଝିବେ? ଖାଲି ସେତିକି ନୁହେଁ, ଏଇ ଭିଡ଼ିଓ ଟିକେ ଦେଖ ତମେ।
ଗାଇଲେ, ବନ୍ୟା ବିପନ୍ନଙ୍କ ପାଖକୁ ଗଲେ, ହୃଦୟ ଜିତିଲେ, ବିରୋଧୀ ବି ପ୍ରଶଂସା କରିବାକୁ ବାଧ୍ୟ ହେଲେ। ପୁଣି ଚର୍ଚ୍ଚାରେ ମୋହନ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ବିରୋଧୀ ବିଧାୟକ। ଚର୍ଚ୍ଚାରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଚଳିତ ବର୍ଷ ବନ୍ୟାରେ ତାଙ୍କର କାର୍ଯ୍ୟ ପାଇଁ ଏବେ ସେ ଚର୍ଚ୍ଚାରେ। କେବଳ ଧାମନଗରବାସୀ ନୁହନ୍ତି, ତାଙ୍କ ପ୍ରଶଂସାରେ ଏବେ ଶତମୁଖ ବିରୋଧୀ ବିଜେଡି ବିଧାୟକ। ରାଜ୍ୟରେ ବନ୍ୟା ଭୟଙ୍କର ରୂପ ଧାରଣ କରିବା ଆଉ ଲୋକ
ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବହୁତ ନେତା, ମନ୍ତ୍ରୀ, ଏମ୍ଏଲ୍ଏ ମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି। ଦେଖିପାରୁଥିବେ, ଭିଡ଼ିଓ ଟିକେ ତ ଦେଖିଲେ, ଜୀବନକୁ ବାଜି ଲୋକମାନଙ୍କ କଥା ବୁଝୁଥିବା ବେଳେ ଏମାନେ କିଛି ଗେଣ୍ଡା ଦଳିଆ, ଆଙ୍କରେ କିଛି କାମ ନାହିଁ। ଦେଖିପାରୁଥିବେ, ବସି ହୋ ହଲ୍ଲା କୀର୍ତ୍ତନ କଲେ, କନା ଇସ୍ତଫା ଦୋ, ଇସ୍ତଫା ଦୋ, ଇସ୍ତଫା ଦୋ। ଭାଇ, ଏଇମାନଙ୍କୁ କ'ଣ ପାଇଁ ପୋଲିସ ଗିରଫ କରୁନି ଏପର୍ଯ୍ୟନ୍ତ କିଛି ବୁଝିବନି। ପୋଲିସ ଯଦି ଗିରଫ ନ କଲା, ଭଗବାନ ବି ଟିକେ ସାହା ହେଉନାହାନ୍ତି। ଏମାନଙ୍କୁ କେଉଁଠି ଡ୍ରେନ୍ ଫ୍ରେନ୍ ନେଇ ଯଦି ଭସେଇ ଭାସି ଦିଅନ୍ତେ, ଗୋଟେ କାମ ସରନ୍ତା, ଓଡ଼ିଶାରେ ଗୋଟେ ବଡ଼ ଟେନସନ୍ ଯାଆନ୍ତା।